ଆଜି ଆମେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଏବଂ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଆମର ଯେଉଁ କେନ୍ଦ୍ର ସରକାର ଅଗ୍ନିପଥ ଯୋଜନା କରିଛନ୍ତି, ତାର ବିରୁଦ୍ଧରେ ଆମେ ସତ୍ୟାଗ୍ରହ ପାଳନ କରୁଛୁ। ଆପଣ ଦେଖିଥିବେ, ଜାଣିଥିବେ ଯେ ଯେଉଁ ଦିନଠୁ ଏଇ ସରକାର ଆସିଛି, ନରେନ୍ଦ୍ର ମୋଦି ମିଛ କହି ସରକାର ଆସିଥିଲେ ଯେ ପ୍ରତ୍ୟେକ ବର୍ଷ 2 କୋଟି ଆମେ ଦେବୁ ଚାକିରି ଏବଂ ଲୋକମାନଙ୍କର ଖାତାରେ 15 ଲକ୍ଷ ଟଙ୍କା ଆସିବ। ସେ ମିଛ କହି ସରକାରରେ ଆସିଲେ ଏବଂ ସବୁବେଳେ ଯୁବପିଢ଼ି ଦେଶର ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ମିଛ କହୁଛନ୍ତି, ମିଛ କରି ଲୋକମାନେ ଠକୁଛନ୍ତି ସବୁବେଳେ। ତାଙ୍କର ଯାହା ବି କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ହେଇଛି, ନିଶ୍ଚିତ ଭାବେ ସେ ଯୁବପିଢ଼ିମାନଙ୍କୁ ହତାଶ ଓ ନିରାଶ କରିଛନ୍ତି। ଆଜି ଦେଖନ୍ତୁ, ଇଏ ଯେଉଁ ଆମର ଅଗ୍ନିପଥ ଯୋଜନା କରିଛନ୍ତି, ଏ ଦେଶର ଗୋଟେ ଆର୍ମି, ଗୋଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେ ଗୋଟେ ପ୍ରାଇଭେଟାଇଜେସନ୍ କରିବାର ଏଇଟା ଗୋଟେ ମାନେ ତାଙ୍କର ଚକ୍ରାନ୍ତ ଚଲେଇଛନ୍ତି, ଯାହାଫଳରେ ସାରା ଦେଶରେ ଯୁବପିଢ଼ି ଅସନ୍ତୁଷ୍ଟ, ନିରାଶା ହୋଇଛନ୍ତି। ଯେଉଁ ଯୁବପିଢ଼ିମାନେ ଦେଶରେ ବର୍ଷ ବର୍ଷ ଧରି ସେମାନେ ଅଭ୍ୟାସ କରୁଥିଲେ ଯେ ଆର୍ମିରେ ଯିବୁ, ଦେଶ ପାଇଁ କିଛି କରିବୁ, ନିଜ ପରିବାର ପାଇଁ କିଛି କରିବୁ, ନିଜ ଗାଁ ପାଇଁ କିଛି, ସେମାନେ ଆଜି ହତାଶ, ନିରାଶ ହୋଇଛନ୍ତି। ଏହା ବିଗତ ଦିନରେ ସାରା ଦେଶରେ ଦେଖାଦେଇଛି। ତେଣୁକରି ଆଜି କଂଗ୍ରେସ ପାର୍ଟି ମଧ୍ୟ ଏହି ଯୋଜନାକୁ ବିରୋଧରେ ଆଜି ସତ୍ୟାଗ୍ରହ କରୁଛି ଏବଂ ଏହି ଯୋଜନାକୁ ବାପସ ନେବା ପାଇଁ ଆମେ ସରକାରକୁ ନିବେଦନ କରୁଛୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏହି ଯୋଜନା ବାପସ ହେବନି, ଫେରସ୍ତ ହେବନି, ସାରା ଦେଶରେ କଂଗ୍ରେସ ନିଶ୍ଚିତ ଭାବେ ଆନ୍ଦୋଳନ କରିବ ଏବଂ ଦେଶ ଯେପରି ଠିକ ବାଟରେ ଯିବ, ସୁରକ୍ଷା ବ୍ୟବସ୍ଥା ଯେପରି ଠିକ ରହିବ, ତାର ପାଇଁ ସବୁବେଳେ କଂଗ୍ରେସ ଦଳ।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.